ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ଶ୍ରାବଣ ମାସର ପହିଲା ସୋମବାର। ତ ଏଇଟା ମୁଇଁ ମନ୍ଦିର ଯିବା ଲାଗି ବାହାରି ହେଇଛେ। ଆଉ ଆଜି ମୁଇଁ ଯାଉଛେ ଫ୍ୟାକ୍ଟ୍ରି ମନ୍ଦିରକେ। ତ ଚାଲୁନ୍ ଯିମା, ମୋର ପହିଲା ସୋମବାର। ଆଉ ଆପଣମାନେ ବି ଦର୍ଶନ କରିବେ ଭୋଲେ ଶଙ୍କରଙ୍କ ଆଉ ଆଶୀର୍ବାଦ ନେବେ। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍।
ତାପରେ ସେମାନେ ପହଞ୍ଚିଗଲୁ ମନ୍ଦିରକେ ଆଉ ଇନୁ ଭୋଗ ଭୋଗା ଟିକେ ଘିନଲୁ। ଆଉ ତାପରେ ଏଇଟା ମନ୍ଦିରକେ ଯାଉଛୁ ଭିତରକେ ତାମାନେ। ଆଉ ଭିଡ଼ ତ ହଉଥିଲେ, ଯେତ୍କି ଆସୁଥିଲେ ସେତ୍କି ଫେର୍ ପୂଜା କରିକି ବି ଯାଉଥିଲେ। ଲାଇନ୍ ବି ଲାଗିଥିଲେ, କିନ୍ତୁ ବଢ଼ିଆ ସେ ପୂଜା ବି କରିହେଲା। ତ ଦେଖୁନ୍, ଏଇଟା ମନ୍ଦିରକେ ପଲେଇ ଆଇଲୁ। ମନ୍ଦିର କିଛି ଏନ୍ତା ଅଛି ଆଉ ଏନ୍ତା ଲାଇନ୍ରେ ଲାଗି ପଡ଼ିଲୁ ଆମେ ବି। ଆଉ ଏନୁ ବି ପୂଜା ପାଠ ଟିକେ କରିଦେଲୁ ଆମେ। ଆଉ ବଢ଼ିଆ ସେ ପାଣି ଢଲେଇକିରି ନିକେ ପୂଜା ଟିକେ ବି କରିହେଲା, ଭଗବାନଙ୍କର ଦର୍ଶନ ବି କରିହେଲା। ତ ସମସ୍ତେ ଏନ୍ତା ବଢ଼ିଆ ସେ ଦର୍ଶନ କରିକିରି ପୂଜା ପାଠ ବି କରୁଥିଲେ ଆଉ ବହୁତ ବଢ଼ିଆ ବି ଲାଗଲା।
ମନ୍ଦିର ତ ବାହାରେ ଦୀପ ଜାଲମା।
ତାପରେ ଏଇଟା ଭଗବାନଙ୍କର ମନ୍ଦିର ନିକେ ଦୀପ ଟିକେ ଜାଲିଦେମୁ। ଆଉ ପହେଲା ପୂଜା କରିଦେଲୁ ପାନି ଢଲେଇକରି। ଆଉ ତାପରେ ଦୀପଟା ଇନୁ ବାହାରେ ଜାଲବା ଲାଗି କହିଲେ ବେଲେ ବାହାରେ ଏଇଟା ଜାଲିମୁ। ଆଉ ମନ୍ଦିର ତ ଶିବ ମନ୍ଦିର ପୁରା ବେଢ଼ା ନାଇଁ ବୁଲନ୍, ଅଧା ବୁଲସନ୍। ତ ଆମେ ଏଇଟା ଅଧା ଟିକେ ବେଢ଼ା ବୁଲି ବି ଦେଲୁ। ଆଉ ମନ୍ଦିରରେ ବି ବହୁତ ବଢ଼ିଆ ଲାଗଲା, ଶାନ୍ତି ଲାଗଲା ପୂଜା କରିକିରି। ତ ଇନୁ ମୁଇଁ ଦୀପ ଟିକେ ଦେଖେଇ ଦଉଛେ ଭଗବାନଙ୍କୁ। ଆଉ ଏଇଟା ହଉଛି ଲକ୍ଷ୍ମୀ ମନ୍ଦିର। ଆଉ ବି କେନ୍ କେନ୍ ମନ୍ଦିର ଅଛି ମୁଇଁ ଦେଖାମି ଏ ଭିତରେ। ତ ଚାଲୁନ୍ ଆଗକେ ଯିମା।
ଏଟା ସିଦ୍ଧେଶ୍ୱର ବାବା, ଏଟା ରାମ ମନ୍ଦିର। ଆଉ ଇଆଡ଼େ ଅଛି ଗଣେଶ ଆଉ ହନୁମାନଙ୍କ ମନ୍ଦିର ଅଛି। ଆଉ ମନ୍ଦିରରେ ବି ବହୁତ ବଢ଼ିଆ ଶାନ୍ତିରେ ପୂଜା ପାଠ ବି କରି ହେଲା, ନିଜେ ବଢ଼ିଆ ଦର୍ଶନ ବି ହେଲା। ଆଉ ଦେଖୁନ୍ ମନ୍ଦିର। ଆଉ ଆଜି ତ ଖରା ନାଇଁ କହନ, ବହୁତ ଖରା କରୁଛେ। ତ ଦେଖୁନ୍ ସବୁଆଡ଼େ। ଆଉ ଗାର୍ଡେନ ବି ଏମିତି ସାଦା ଅଛି, କିଛି ଫୁଲ ଫୁଲା ଏଥର ନାଇଁ ଜଗେଇ ବର୍ଷା ଲାଗି କି କାଣା। ଆଇନୁ ପାଣି ପିଆ, ବଢ଼ିଆ ଥଣ୍ଡା ପାଣି।
ତାପରେ ମତେ କିନି ସୋସ୍ କରିଥିଲା ନ ବେଲେ ଦେଖିଲି ଇନୁ ଥଣ୍ଡା ପାନି ଫିଲ୍ଟର ଅଛି। ତ ଯାଇକରି ମୁଇଁ ପାନି ଟିକେ ପିଆଲି। ତାପରେ ଇନୁ ଫଟୋ ଉଠଉଥିଲି। ଏତେ ସୁନ୍ଦର ହଳଦିଆ ଫୁଲ ଥିଲା, ପୁରା ସର ସର ଥିଲା, ପୁରା ଲଟା ବାଗିର୍। ତ ଭିତରକେ ବାବୁ କହିଲା କି ନାଇଁ, ସାପ ଥିବେ ବୋଲିକିରି। ଆଉ ପାଏନ୍ ବି ବର୍ଷିଥିଲା କି ନାଇଁ ବୋଇଲେ ଭଲସେ ନାଇଁ ଶୁଖିଥିବା ବୋଲିକିରି ଫେର୍ ସଲି ସୁଲା ଯିବା ଲାଗି ଡର ଲାଗଲା। ତାପରେ ଏଇଟା ହୋମ କୁଣ୍ଡ। ଇନୁ କେନ୍ସି ବି ବିହା ବରପନ୍ ପୂଜା ପାଠ ହେଲେ ଇନୁ ହୋମ ବି କରସନ୍। ଆଉ ଇନୁ କିନି ସବୁ ହେସି, ବିହା ବରପନ୍ ବଡ଼ୁ କେନ୍ସି ବି ପୂଜା ପାଠ ସବୁ ହେସି ଇନୁ।
ଆଉ ମନ୍ଦିର ତ ପୂଜା ହଉଥିବା, କିନ୍ତୁ ବିହା ବରପଣ ବି ବଢ଼ିଆ ସେ ହେସି। ଏ ମନ୍ଦିରରେ ନିକା ମୋର୍ ଦାଦାର ବିହା କରିଥିଲୁ। ତ ବହୁତ ସେତ୍କି ବେଲ୍କେ ତ ଏତ୍କି ନାଇଁ ବଢ଼ିଥେନ, ଆଉ ଇହାଦେ ତ ମନ୍ଦିର ମାନେ ପୁରା କେତେ କେତେ ହେଇଗଲାନ। ଆଉ ଇଆଡ଼େ ଆସ୍ଲା ବେଲେ ଦେଖ୍ଲୁ, ଏଇଟା ହନୁମାନ ମାନେ ବସିଥାନ୍ ପୁରା ଗୁଟେ ଝୁଣ୍ଡ ପୁରା। ତ ଏଟା ଟିକେ ବାଗି ଭିଡ଼ିଓ ବନେଇ ପକାଲି ମୁଇଁ ବି। ଆଉ ଇନୁ ପହ୍ଲା ରହୁଥିଲି। ତ ଏତ୍କି ଥିଲା ଭିଡ଼ିଓ, ରହିଲି।